ନମସ୍କାର ଦର୍ଶକ ବନ୍ଧୁ, କ୍ରିଷ୍ଣା ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛିଟା ଜେନେରାଲ ନଲେଜ ବିଷୟରେ ଦେଖିବା। ତ ପ୍ରଥମ ଜେନେରାଲ ନଲେଜ କ'ଣ ରହିଛି, ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ଟି ରହିଛି, ଭାରତର ପ୍ରଥମ କାଗଜ ନୋଟ୍ କେତେ ଟଙ୍କିଆ ଛପା ଯାଇଥିଲା? ଏହାର ଆପଣଙ୍କୁ ଚାରୋଟି ଅପସନ୍ ମିଳିବ। ତ ପ୍ରଥମ ଅପସନ୍ରେ ରହିଛି 1 ଟଙ୍କିଆ, ଅପସନ୍ ବିରେ ରହିଛି 2 ଟଙ୍କିଆ, ଅପସନ୍ ସି ରହିଛି 5 ଟଙ୍କିଆ ଏବଂ ଅପସନ୍ ଡି ରହିଛି 10 ଟଙ୍କିଆ। ଏହାର କ'ଣ ସଠିକ୍ ଉତ୍ତରଟି ରହିଛି, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କ ଟାଇମର ଷ୍ଟାର୍ଟ ହେଉଛି ଏବେଠୁ। ତ ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ଟଙ୍କିଆ। ଭାରତର ପ୍ରଥମ କାଗଜ ନୋଟ୍ 1 ଟଙ୍କିଆ ଛପା ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମଣିଷର କେଉଁ ଅଙ୍ଗ ସବୁଠାରୁ କୋମଳ ଅଟେ? ତ ଏହାର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଜିଭ, ଅପସନ୍ ବି ହାତ, ଅପସନ୍ ସି ଆଖି ଏବଂ ଅପସନ୍ ଡି ହୃତ୍ପିଣ୍ଡ। ଆଉ ଆପଣଙ୍କର ଟାଇମର ଷ୍ଟାର୍ଟ ହେଉଛି ଏବେଠୁ। ସୋ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଣିଷର ଆଖି ହେଉଛି ସବୁଠାରୁ କୋମଳ ଅଙ୍ଗ ଅଟେ। ଯଦି ଆପଣ ଏହାର ଆଗରୁ ଆନ୍ସର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କରିବେ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ବିଶ୍ୱର କେଉଁ ଦେଶରେ ଅଧିକ ମାତ୍ରାରେ ବର୍ଷା ହୁଏ? ଅପସନ୍ ଏ ରହିଛି ଆମେରିକା, ଅପସନ୍ ବି ରହିଛି ବାଂଲାଦେଶ, ଅପସନ୍ ସି ରହିଛି ଭାରତ ଏବଂ ଅପସନ୍ ଡି ରହିଛି ଜାପାନ। ଆଉ ଆପଣଙ୍କ ଟାଇମର ଷ୍ଟାର୍ଟ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ବାଂଲାଦେଶ। ବାଂଲାଦେଶରେ ବିଶ୍ୱର ସବୁଠୁ ଅଧିକ ମାତ୍ରାରେ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତରେ କେବେ ବାଲ୍ୟ ବିବାହ ବନ୍ଦ ହୋଇଥିଲା? ତ ଏହାର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରହିଛି 1930 ମସିହା, ଅପସନ୍ ବିରେ ରହିଛି 1947 ମସିହା ଏବଂ ଅପସନ୍ ସି ରହିଛି 1929 ମସିହା ଏବଂ ଲାଷ୍ଟ ଅପସନ୍ଟି ରହିଛି 1944 ମସିହା। ଆଉ ଆପଣଙ୍କର ଟାଇମର ଷ୍ଟାର୍ଟ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି 1929 ମସିହା। 1929 ମସିହାରେ ଭାରତରେ ବାଲ୍ୟ ବିବାହକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି ରହିଛି, ଯେଉଁଟାକି ଅକ୍ଟୋପସର ରକ୍ତ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏରେ ରହିଛି ନାଲି, ଅପସନ୍ ବିରେ ରହିଛି ସବୁଜ, ଅପସନ୍ ସିରେ ରହିଛି ନୀଳ ଏବଂ ଅପସନ୍ ଡି ରହିଛି ଧଳା। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କର ଟାଇମର ଷ୍ଟାର୍ଟ ହେଉଛି ଏବେଠୁ। ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ନୀଳ। ଅକ୍ଟୋପସର ରକ୍ତ ରଙ୍ଗ ନୀଳ ହୋଇଥାଏ। ଯେଉଁ ଦେଖିଥିବ ଜୀବଟି ଆମର ସମୁଦ୍ରରେ ରହିଛି, ଯେଉଁଟାକି ଅକ୍ଟୋପସ୍, ଆପଣ ଦେଖିଥିବେ। ନହେଲେ ଦେଖନ୍ତୁ, ଆପଣଙ୍କ ଚିତ୍ରଟି ଦେଖାଇ ଦେଉଛି। ଏଇ ଚିତ୍ରଟି ଦେଖିବେ, ଜାଣିଥିବେ, ଏଇଟି ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ ରଙ୍ଗର ରକ୍ତ ରଙ୍ଗ କ'ଣ ହୋଇଥାଏ ନା ନୀଳ ରଙ୍ଗର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କଫିରେ କେଉଁ ପଶୁର ମଳ ମିଶାଯାଇଥାଏ? ଅପସନ୍ ଏ ରହିଛି ହାତୀ, ଅପସନ୍ ବି ରହିଛି ଖଚର, ଅପସନ୍ ସି ରହିଛି ଘୁଷୁରି ଏବଂ ଅପସନ୍ ଡି ରହିଛି ସିଭେଟ୍। ତ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ରହିବ ନା ସିଭେଟ୍। ସିଭେଟ୍ ଏକ ପଶୁ ଅଛି, ଯାହାର ମଳର କିଛି ଅଂଶ ସେ କଫିରେ ମିଶାଯାଇଥାଏ। ତ ଆପଣ ଏହାର ପୂର୍ବରୁ ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ କମେଣ୍ଟ ବକ୍ସରେ ୟେସ୍ କରିବେ, ଆଉ ଯଦି ଜାଣିନଥିବେ, ତାହେଲେ କମେଣ୍ଟ ବକ୍ସରେ ନୋ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବହୁତ ଇଣ୍ଟରେଷ୍ଟ ରହିଛି, ଯେଉଁଟାକି ବିରାଟ କୋହଲି କେଉଁ ଜାତିର ଲୋକ? ତ ଆପଣଙ୍କୁ ଏଠି ଚାରୋଟି ଅପସନ୍ ଶୋ କରିବ। ପ୍ରଥମେ ରହିଛି ଧୋବା, ଅପସନ୍ ବିରେ ରହିଛି କ୍ଷତ୍ରି, ଅପସନ୍ ସି ରହିଛି ବ୍ରାହ୍ମଣ ଏବଂ ଅପସନ୍ ଡି ରହିଛି ଆଦିବାସୀ। ଯଦି ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଜାଣିନାହାନ୍ତି, ତାହେଲେ ଆପଣଙ୍କ ଟାଇମର ଷ୍ଟାର୍ଟ ହେଉଛି ଏବେଠୁ। ତ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି କ୍ଷତ୍ରି। ବିରାଟ କୋହଲି କ୍ଷତ୍ରି ଜାତିର ଲୋକ ଅଟନ୍ତି।
ତ ଏଇ ଭିଡ଼ିଓର ଅନ୍ତିମ ପ୍ରଶ୍ନଟି ରହିଛି, ବର୍ତ୍ତମାନ ଭାରତର RBI governor କିଏ ଅଛନ୍ତି? ତ ଏହାର ଚାରୋଟି ଅପସନ୍ ରହିଛି। ପ୍ରଥମ ଅପସନ୍ ରହିଛି ଶଶିକାନ୍ତ ଦାସ, ଅପସନ୍ ବି ରହିଛି ଉର୍ଜିତ ପଟେଲ, ଅପସନ୍ ସି ରହିଛି ଆର୍ ଭେଙ୍କଟରମଣ ଏବଂ ଅପସନ୍ ଡି ରହିଛି ଡି ବାସୁରାମ। ତ ଏହାର ସଠିକ୍ ଉତ୍ତରଟି କ'ଣ ରହିଛି, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏହାର ସଠିକ୍ ଉତ୍ତରଟି ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ଆପଣ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ସେଠି ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।